ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି, କାହିଁକି ନା ତୁଳସୀର ଗଛକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଭାବେ ନିଆଯାଇଥାଏ। କୁହାଯାଇଥାଏ କି ଯେଉଁ ଘରେ ପ୍ରତ୍ୟେକ ଦିନ ତୁଳସୀ ଗଛର ପୂଜା କରାଯାଇଥାଏ, ସେହି ଘରେ କେବେ ବି ଦରିଦ୍ରତା ଆଉ ଦୁର୍ଭାଗ୍ୟର ବାସ ହୋଇନଥାଏ। ଏହା ସହିତ ହିଁ ତୁଳସୀ ପୂଜା କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ବି ହୋଇଥାଏ ଓ ପାପର ନାଶ ହୋଇଥାଏ। ତୁଳସୀ ତିନି ପ୍ରକାରର ହୋଇଥାଏ: କୃଷ୍ଣ ତୁଳସୀ, ଧଳା ତୁଳସୀ ଏବଂ ରାମ ତୁଳସୀ। ଏହି ସବୁ ମଧ୍ୟରୁ କୃଷ୍ଣ ତୁଳସୀ ଏହାର ବହୁତ ମହତ୍ତ୍ୱପୂର୍ଣ୍ଣ ରହିଥାଏ। ତୁଳସୀର ପ୍ରତ୍ୟେକ ଦିନ ଦର୍ଶନ କରିବା ଦ୍ୱାରା ଆପଣଙ୍କର ଯେତେ ବି ପାପ ଥାଏ, ତାହା ସବୁ ନାଶ ହୋଇଥାଏ। କୁହାଯାଇଥାଏ କି ଯେଉଁ ଘରେ ତୁଳସୀ ଗଛ ରହିଥାଏ, ସେହି ଘରେ ଦେବୀ ଏବଂ ଦେବତାମାନଙ୍କର ବାସ ହୋଇଥାଏ। ଏହା ସହ ହିଁ ସେହି ଘରର ନକାରାତ୍ମକ ଉର୍ଜାକୁ ଶେଷ କରିଦେଇଥାଏ ଏବଂ ସେହି ଘରେ କେବଳ ହିଁ କେବଳ ସକାରାତ୍ମକ ଉର୍ଜା ଶକ୍ତି ସଞ୍ଚାର କରିଥାଏ। ପୌରାଣିକ ମାନ୍ୟତା ଅନୁସାରେ ପ୍ରତ୍ୟେକ ଦିନ ତୁଳସୀ ପୂଜା କରିବାରେ ଧନ, ସମ୍ପତ୍ତି, ବୈଭବ, ସୁଖ ଓ ସମୃଦ୍ଧିର ପ୍ରାପ୍ତ ହୋଇଥାଏ ଓ ମା ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ରହିଥାନ୍ତି। ସେମିତି ଯଦି ପଦ୍ମପୁରାଣ ବିଷୟରେ କହିବା, ତ ପଦ୍ମପୁରାଣ ଅନୁସାରେ ଯେଉଁଠାରେ ତୁଳସୀ ଗଛ ରହିଥାଏ, ସେଠାରେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମାନେ ତ୍ରିଦେବତାଙ୍କର ନିବାସ ହୋଇଥାଏ ଓ ତୁଳସୀ ପୂଜା କରିବାରେ ମହାପତଙ୍ଗ ବି ସେହି ସବୁ ପ୍ରକାରର ନଷ୍ଟ ହୋଇଯାଇଥାଏ। ଯେମିତି ସୂର୍ଯ୍ୟଙ୍କ ଉଦୟ ହେବାରେ ଅନ୍ଧକାର ନଷ୍ଟ ହୋଇଯାଇଥାଏ, ଆପଣଙ୍କ ଘରେ କ୍ଲେଶ ରହିବା ବା ଘରେ ସବୁବେଳେ ଦରିଦ୍ରତା ବନିକି ରହୁଥିବ ବା ଯଦି ଟଙ୍କା ଘରକୁ ଆସୁଛି କିନ୍ତୁ ଅଧିକ ଦିନ ଅଟକି ରହୁନାହିଁ ଓ ଯଦି ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି କିମ୍ବା ସଞ୍ଚୟ ବି ହୋଇକି ରହୁନାହିଁ ଓ ବହୁତ ଜଲ୍ଦି ଟଙ୍କା ସବୁ ସରିଯାଉଛି, ଯଦି ବି ଆପଣଙ୍କ ଜୀବନରେ ଖାଲି କୌଣସି ନା କୌଣସି ପ୍ରକାରର ଚିନ୍ତା ରହିଛି ବା ଆସୁଛି, ତ ଆଜି ଆମେ ଆପଣଙ୍କୁ ଗୋଟିଏ ଖାସ୍ ମନ୍ତ୍ର ବିଷୟରେ କହିବାକୁ ଯାଉଛୁ। ଯଦି ଏହି ମନ୍ତ୍ରର ଜପ ଆପଣ ତୁଳସୀ ଗଛ ପୂଜା ଦ୍ୱାରା କରୁଥିବେ ବା କରିବେ, ତ ମାତ୍ର କିଛି ଦିନ ଭିତରେ ଆପଣଙ୍କର ସବୁ ମନସ୍କାମନା ପୂରଣ ହେବ, ଆପଣଙ୍କର ସବୁ ଚିନ୍ତା ଦୂର ହୋଇଯିବ। ଆପଣ ଯାହା ବି ମାଗିବେ, ତାହା ତୁଳସୀ ମା ନିଶ୍ଚୟ ଆପଣଙ୍କୁ ଦେବେ। ସବୁ ଭଗବାନ, ସବୁ ଦେବାଦେବୀ ମାନେ ଏହି ମନ୍ତ୍ର ଶୁଣି ଆପଣଙ୍କ ସବୁ ମନସ୍କାମନା ପୂରଣ କରିଦେବା ସହ ଆପଣଙ୍କର ଦୁଃଖ ସବୁକୁ ବି ହରଣ କରିନେବେ ଓ ଘରେ ଏହା ସବୁ କରିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ମଧ୍ୟ ସ୍ଥାୟୀ ଭାବେ ବାସ ହୋଇଥାଏ। ଏହା ସହ ହିଁ ଘରେ ମା ତୁଳସୀଙ୍କର ଆଶୀର୍ବାଦରୁ ଘରେ ହସ ଖୁସିର ବାତାବରଣ ରହିବାକୁ ଲାଗିଥାଏ। ଘରେ କେବେ ବି ଦୁଃଖ ଦରିଦ୍ରତାର ବାସ ହୋଇନଥାଏ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ସେହି ମନ୍ତ୍ର ବିଷୟରେ। ଫ୍ରେଣ୍ଡସ୍, ମନ୍ତ୍ର ଜପ ପାଇଁ ଆପଣ ପ୍ରତ୍ୟେକ ଦିନ ସକାଳୁ ଉଠିଯିବେ ଓ ସ୍ନାନ କରିସାରି ନିଜ ଇଷ୍ଟ ଦେବତାଙ୍କର ଭକ୍ତି ଆପଣ ପ୍ରଥମେ କରିବେ। ତାଙ୍କୁ ପୂଜା ପାଠ କରି ଆରତି ନିଶ୍ଚୟ ଦେବେ। ଏହା ପରେ ହିଁ ମନେ ରଖିବେ ବନ୍ଧୁଗଣ, ଉଠି ସାରିଲା ପରେ ଆପଣଙ୍କର ନିଜ ଇଷ୍ଟ ଦେବତାଙ୍କୁ, ଆପଣ ଯାହାକୁ ପସନ୍ଦ କରନ୍ତି ବା ଆପଣଙ୍କ ଘରେ ଯେଉଁ ଠାକୁରଙ୍କ ଫଟୋ ବା ମୂର୍ତ୍ତି ଅଛି ଠାକୁର ଘରେ, ଆପଣ ତାହାଙ୍କ ପୂଜା ପ୍ରଥମେ କରିନେବେ। ତାପରେ ହିଁ ଆପଣ ତୁଳସୀ ଚଉରା ପାଖକୁ ଆସିବେ। ସବୁଠାରୁ ପ୍ରଥମେ ତୁଳସୀ ମାଙ୍କୁ ପ୍ରଣାମ କରିବେ ଓ ଏହାପରେ ତୁଳସୀ ମାଙ୍କୁ ଶୁଦ୍ଧ ଜଳ ଅର୍ପିତ କରିବେ। ଫ୍ରେଣ୍ଡସ୍, ଆପଣ ଯଦି ଚାହିଁବେ ତ ଆପଣ ପୁରା ଗଙ୍ଗା ଜଳରେ ବି ତୁଳସୀ ମାଙ୍କୁ ଜଳ ଅର୍ପିତ କରିପାରିବେ ଓ ଏହାପରେ ତାଙ୍କୁ ସିନ୍ଦୁର ଓ ହଳଦୀ ଚଢ଼ାଇବେ। ଏହା ତୁଳସୀ ମାଙ୍କର ଶୃଙ୍ଗାର ହୋଇଥାଏ, ଯାହାକି ପ୍ରତ୍ୟେକଙ୍କୁ ପସନ୍ଦ ଅଟେ। ଓ ଏହାପରେ ତୁଳସୀ ଚଉରା ତଳେ ଘିଅର ଦୀପ ପ୍ରଜ୍ୱଳିତ କରିବେ ବା ଶୁଦ୍ଧ ଘିଅ ଦୀପ ମାଙ୍କ ପାଖରେ ଜଳାଇବେ। ଧୂପକାଠି ବି ନିଶ୍ଚୟ ଜଳାଇବେ। ତୁଳସୀ ଚଉରାର ଚାରିପଟେ 7 ଥର ପରିକ୍ରମା କରିନେବେ। ଏହାପରେ ତୁଳସୀ ଚଉରା ସାମ୍ନାରେ ଆପଣ ବସିଯିବେ ଓ ଅତି କମରେ 11 ଥର ଗୋଟିଏ ତୁଳସୀ ମାଳାକୁ ଗଣି ଗଣି ଏମିତି ମନ୍ତ୍ର ଜପ କରିବେ। ଗୋଟିଏ ଖାସ୍ ମନ୍ତ୍ରର ଜପ ଆପଣଙ୍କୁ ନିଶ୍ଚୟ କରିବାର ଅଛି। ତ ମନ୍ତ୍ରଟି କିଛି ଏହି ପ୍ରକାରର ଅଟେ: ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହି ମନ୍ତ୍ରର ଜପ ଆପଣ ଅବଶ୍ୟ କରିନେବେ। ମନ୍ତ୍ର ଜପ କରିସାରିବା ପରେ ଆପଣ ଆପଣଙ୍କର ମନସ୍କାମନା ମା ତୁଳସୀଙ୍କୁ ଛୁଇଁକି ମୁଣ୍ଡ ଲଗାଇକି ଆପଣ ଆପଣଙ୍କର ମନସ୍କାମନା ଅବଶ୍ୟ ମାଙ୍କୁ ଜଣାଇ ନେବେ।
ଏମିତି କରିବାରେ ଆପଣଙ୍କର ମନସ୍କାମନା, ଆପଣଙ୍କର ଇଚ୍ଛା ସିଧା ଯାଇ ଭଗବାନଙ୍କ ପାଖରେ ପହଞ୍ଚି ଯାଇଥାଏ। ଯେମିତିକି ଆପଣ ଜାଣିଛନ୍ତି, ତୁଳସୀ ପତ୍ରଟିଏ ଭଗବାନ ବିଷ୍ଣୁଙ୍କର ବହୁତ ପ୍ରିୟ ଅଟେ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ବା ତୁଳସୀ ମାତା ଅଧିକ ପ୍ରିୟ ଅଟନ୍ତି। ଏହାଛଡ଼ା ଭଗବାନ ବିଷ୍ଣୁଙ୍କର ଆରାଧନା ବ୍ରହ୍ମା ବି କରିଥାନ୍ତି, ତ ଏହା ସହ ଭଗବାନ ଶିବ ବି ଏହା କରିଥାନ୍ତି। ଏହି ମନ୍ତ୍ରର ପ୍ରଭାବରେ ନିଜେ ଭଗବାନ ପ୍ରଭାବିତ ହୋଇକି ଆପଣଙ୍କର ମନସ୍କାମନା ଓ ଆପଣଙ୍କର ଇଚ୍ଛା ପୂରଣ କରିବାକୁ ବାଧ୍ୟ ହୋଇଯିବେ। ତେବେ ବନ୍ଧୁଗଣ, ଆପଣ ପ୍ରତିଦିନ ଘରେ ପୂଜା କରିସାରିବା ପରେ ତୁଳସୀ ପୂଜା କରିବାକୁ ଯିବେ। ତୁଳସୀ ପୂଜା କରିସାରିବା ପରେ ଆମେ କହିଥିବା ଆଜିର ଏହି ଖାସ୍ ମନ୍ତ୍ରଟିକୁ ମନେ ରଖିକି ଆପଣ ପୂଜା କରିଲା ବେଳେ ଏହି ମନ୍ତ୍ରଟିକୁ ନିଶ୍ଚୟ ବୋଲିକି ଆପଣ ଜପ କରିକି ଭଗବାନଙ୍କୁ ନିଜର ମନସ୍କାମନା ବି, ନିଜର ଇଚ୍ଛା ଯାହା ବି ଅଛି କହିଦେବେ, ତାହା ଆପଣଙ୍କର ନିଶ୍ଚୟ ପୂରଣ ହେବ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।